ଜୟ ଜଗନ୍ନାଥ। ନମସ୍କାର, ମୁଁ ରମାନାଥ କର ଆପଣମାନଙ୍କୁ ମୋର ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଗୋଟେ ପିଲା ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲା। ଗୁରୁକୁଳ ଆଶ୍ରମରେ ତାର ଶିକ୍ଷା ସମାପ୍ତ କରି ସେ ଘରକୁ ଫେରିଛି। ଘରେ ବାପାଙ୍କୁ କହିଛି, ବାପା, ମୁଁ ମୋର ସମସ୍ତ ଶିକ୍ଷା ଶେଷ କରି ଆଜି ଘରେ ପହଞ୍ଚିଲି, ମୁଁ ବହୁତ ଖୁସି ଅଛି, ତମେ ମୋତେ କିଛି ବାପା ପଚାରିବ ନାହିଁ? ବାପାଟି ଜଣେ ସାଧାରଣ ମଣିଷ, କୃଷକ ଜଣେ ସିଏ। ସେ ପଚାରୁଛନ୍ତି, ପୁଅ, ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦେ। ସେ ପ୍ରଶ୍ନଟି ହେଉଛି, ପାପର ବାପ କିଏ? ପିଲାଟି ବନ୍ଧୁଗଣ ଚିନ୍ତାରେ ପଡ଼ିଲା, ବାସ୍ତବରେ ପାପର ବାପ କିଏ, ଏମିତି ତ କିଛି ତାକୁ ପଢ଼ାଯାଇ ନାହିଁ। ପିଲାଟି ସତ କହିଲା ବାପାଙ୍କୁ, ବାପା, ମୁଁ କହିପାରିବି ନାହିଁ ଯେ ପାପର ବାପ କିଏ, କାହିଁକିନା ମୋତେ ଏମିତି କିଛି ପଢ଼ାଯାଇ ନାହିଁ ଯେଉଁଥିରେ ମୁଁ ଜାଣିପାରିବି ଯେ ପାପର ବାପ କିଏ। ବାପା ହସିଲେ ଏବଂ ବାପା ଗୋଟେ ଛୋଟ କାହାଣୀଟିଏ ପୁଅକୁ କହୁଛନ୍ତି। ଆମେ ସେଇ କାହାଣୀଟିକୁ ଶୁଣିବା ଏବଂ ନିଶ୍ଚିତ ମୁଁ ଯେ ସେ କାହାଣୀ ଶେଷରେ ଆପଣମାନେ ଜାଣିପାରିବେ ପାପର ପ୍ରକୃତରେ ବାପ କିଏ। କାହାଣୀଟି ଆରମ୍ଭ ହେଉଛି ଏହି ପ୍ରକାରରେ। ଦୁଇ ଜଣ ବନ୍ଧୁ ଥିଲେ। ଦୁଇ ଜଣ ବନ୍ଧୁ ସେମାନେ ସହରକୁ ଯାଉଛନ୍ତି। ସହରକୁ ଗଲାବେଳକୁ ସେମାନେ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଛନ୍ତି। ଜଙ୍ଗଲ ରାସ୍ତାରେ ଦେଖିଲେ ଗୋଟେ ପାହାଡ଼ଟିଏ ଏବଂ ସେ ପାହାଡ଼ରେ ଗୋଟେ ଛୋଟ ଗୁମ୍ଫାଟିଏ ଅଛି। ସେ ଗୁମ୍ଫା ପାଖରେ ପହଞ୍ଚିଲେ, ଗୁମ୍ଫାର ଭିତରକୁ ଅନେଇଲେ। ଗୁମ୍ଫାର ଭିତରକୁ ଅନେଇଲା ପରେ ସେମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଲେ। ଜାଣିଛନ୍ତି ତା ଭିତରେ କ'ଣ ଥିଲା? ତା ଭିତରେ ସୁନା, ରୂପା, ଗହଣା, ଅଳଙ୍କାର ସବୁ ଭର୍ତ୍ତି ହେଇକି ଥିଲା। ସେମାନେ ଅର୍ଥାତ୍ ଦୁଇ ବନ୍ଧୁ କହିଲେ, ଆମେ ସହରକୁ ଯିବା ପୂର୍ବରୁ ଏ ଗହଣା ଯେଉଁ ଅଳଙ୍କାର ତକ ଏଠି ଅଛି ଆକୁ ନେଇଗଲେ ଆମେ ଦୁଇ ଜଣ ଅଧା ଅଧି ବାଣ୍ଟି ନେବୁ ଏବଂ ଆମେ ଆରାମରେ ଚଳିବୁ, ଆମ ଜୀବନ ପୁରା ଖୁସିରେ ଭର୍ତ୍ତି ହେଇଯିବ। ଦୁଇ ସାଙ୍ଗ ଶେଷରେ ନିଷ୍ପତ୍ତି ନେଲେ, ସେ ଗହଣା ତକ ସେ ଗୁମ୍ଫା ଭିତରେ ଯାହା ଅଛି ତାକୁ ବାହାର କରିବେ ଏବଂ ତାକୁ ଅଧା ଅଧା କରି ବାଣ୍ଟି ନେବେ। ଏବଂ ଦୁହେଁ ମିଶିକରି ସେ ଯେଉଁ ଅଳଙ୍କାର ତକ ତା ଭିତରେ ଥିଲା, ଗୁମ୍ଫା ଭିତରେ ଥିଲା, ତାକୁ ସବୁ ବାହାର କରି ଆଣିଲେ ଏବଂ ତାକୁ ଅଧା ଅଧି କରିଦେଲେ। ଗୋଟିଏ ସାଙ୍ଗ ଗୋଟିଏ ଗାମୁଛାରେ କିଛି ବାନ୍ଧିଲା, ଆର ସାଙ୍ଗଟି ତା ଗାମୁଛାରେ ଆର ଅଧକ ବାନ୍ଧିନେଲା। ଏତିକି ବେଳେ ବନ୍ଧୁଗଣ, ପ୍ରଥମ ବନ୍ଧୁଟି ସେ ଗୋଟେ ଅଭିନୟ କଲା। କି ପ୍ରକାର ଅଭିନୟ କଲା? ଯେମିତି ତାକୁ ଭୀଷଣ ଭାବରେ ଭୋକ ଲାଗିଛି। ଦ୍ୱିତୀୟ ବନ୍ଧୁକୁ ପ୍ରଥମ ବନ୍ଧୁଟି କହୁଛି, ବନ୍ଧୁ, ମୋତେ ଭୀଷଣ ଭାବରେ ଭୋକ ଲାଗୁଛି, ଯେମିତି ମୋର ପ୍ରାଣ ଚାଲିଯିବ, ତମେ ମୋ ପାଇଁ କିଛି ଖାଇବାର ବନ୍ଦୋବସ୍ତ କର। ଦ୍ୱିତୀୟ ବନ୍ଧୁଟି ମଧ୍ୟ ସରଳ ବନ୍ଧୁ, ସିଏ ଚିନ୍ତା କଲା, ପ୍ରକୃତରେ ମୁଁ ଯାଏ, ପାଖରେ ତ ସହର, ମୁଁ ଯାଏ ମୋର ବନ୍ଧୁ ପାଇଁ କିଛି ଖାଦ୍ୟ ନେଇକି ଆସେ। ଅର୍ଥାତ୍ ଦ୍ୱିତୀୟ ବନ୍ଧୁଟି ଗଲା ଖାଦ୍ୟ ପାଇଁ। ସିଏ ଖାଦ୍ୟ ନେଇ ଆସିଲା ବେଳେ ଚିନ୍ତା କଲା, ଏତେ ସାରା ଧନ ସମ୍ପତ୍ତି, ଏତେ ସାରା ସୁନା ଅଳଙ୍କାର ଗହଣାପତ୍ର ଯାହା ଯାହା ଅଛି, ଆମେ ଯାହା ଯାହା ଦୁଇ ଭାଗ କରିନେଇଛୁ, ଯଦି ମୋର ପ୍ରଥମ ବନ୍ଧୁଟିକୁ ମୁଁ ମାରିଦିଏ ତାହେଲେ ସବୁତକ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ବା ଯେତିକି ସମ୍ପତ୍ତି ସେଠି ଏ ସବୁ ମୋର ହେଇଯିବ। ସେଥିପାଇଁ ବନ୍ଧୁଗଣ ସିଏ କ'ଣ କଲା ନା ବଜାରରୁ କିଛି ବିଷ କିଣିଲା, ସେ ଖାଦ୍ୟରେ ବିଷକୁ ମିଶାଇଲା। ଅର୍ଥାତ୍ ସିଏ ଏଇ ଭାବନାରେ ଆସିଛି, ମୋର ପ୍ରଥମ ବନ୍ଧୁକୁ ଯାହାକୁ ଭୋକ ଲାଗିଛି ସିଏ ଏଇ ବିଷ ମିଶା ଖାଦ୍ୟ ଖାଇଲା ପରେ ମରିଯିବ, ମରିଗଲା ପରେ ସବୁ ସମ୍ପତ୍ତିକୁ, ସବୁ ସୁନା ଅଳଙ୍କାରକୁ ନେଇ ମୁଁ ଘରକୁ ଫେରିବି। ଯେଉଁ ଦ୍ୱିତୀୟ ବନ୍ଧୁଟି ଖାଦ୍ୟ ଆଣିବା ପାଇଁ ଯାଇଛି, ଏତିକିବେଳେ ପ୍ରଥମ ବନ୍ଧୁଟି ଯିଏ ମିଛ ଅଭିନୟ କରିଥିଲା, ଭୋକର ମିଛ ଅଭିନୟ କରିଥିଲା, ତା ଭିତରେ ମଧ୍ୟ ଗୋଟେ ଚିନ୍ତା ଆସିଲା ଯେ ଦ୍ୱିତୀୟ ବନ୍ଧୁଟି ଯାଇଛନ୍ତି ଖାଦ୍ୟ ଆଣିବା ପାଇଁ। ଏତିକି ବେଳେ ସିଏ କ'ଣ କଲା, ପାଖ ଗାଁକୁ ଗଲା ଏବଂ ପାଖ ଗାଁରୁ ଗୋଟେ ଟାଙ୍ଗିଆଟେ ଆଣିଲା। ଟାଙ୍ଗିଆଟେ କାହିଁକି ଆଣିଲା? ସିଏ ବନ୍ଧୁ ଆସିଲା କ୍ଷଣି ତାକୁ ଟାଙ୍ଗିଆରେ ସେ ଆକ୍ରମଣ କରିବ, ତାକୁ ସେ ଟାଙ୍ଗିଆରେ ହତ୍ୟା କରିବ। ହତ୍ୟା କଲା ପରେ ଯେତିକି ସମ୍ପତ୍ତି ଏଠି ଅଛି, ଯେତିକି ସୁନା ଅଳଙ୍କାର ଗହଣାପତ୍ର ଯାହା ଅଛି, ଇଏ ସବୁ ନେଇ ସେ ଘରକୁ ଫେରିବ। ଅର୍ଥାତ୍ ପ୍ରଥମ ବନ୍ଧୁଟି ଚିନ୍ତା କରୁଛି ଦ୍ୱିତୀୟ ବନ୍ଧୁକୁ ମାରିବା ପାଇଁ, ଆଉ ଦ୍ୱିତୀୟ ବନ୍ଧୁଟି ଚିନ୍ତା କରୁଛି ପ୍ରଥମ ବନ୍ଧୁକୁ ମାରିବା ପାଇଁ। ଦ୍ୱିତୀୟ ବନ୍ଧୁଟି ଆସି ବଜାରରୁ ତାକୁ ଖାଦ୍ୟ ଜିନିଷ ଧରିକି ଫେରିଲା ବେଳକୁ ଏତିକି କ'ଣ କରିଛି, ପ୍ରଥମ ବନ୍ଧୁଟି ତାକୁ ଟାଙ୍ଗିଆରେ ହାଣି ଦେଇଛି। ଟାଙ୍ଗିଆରେ ହାଣିଦେଲା ପରେ ଦ୍ୱିତୀୟ ସାଙ୍ଗଟି ମରିଗଲା। ପ୍ରଥମ ସାଙ୍ଗଟି ବହୁତ ଖୁସି ହେଲା, କାହିଁକିନା ସବୁ ସୁନା ଅଳଙ୍କାର ଗହଣା ପତ୍ର ଧରିକି ସେ ଘରକୁ ଫେରିବ। ମନରେ ଭାବିଲା ଯେ ସାଙ୍ଗଟି ଯେଉଁ ଖାଦ୍ୟ ଜିନିଷ ଧରିକି ଆସିଥିଲା ଯେଉଁ ହୋଟେଲରୁ ବା ସହରରୁ, ଧରନ୍ତୁ ସହରରୁ ଧରିକି ଆସିଛି, ତାହେଲେ ସେ ଖାଦ୍ୟଟା କାହିଁକି ଆମେ ଖାଇ ନଦେବା? ତେଣୁ ପ୍ରଥମ ବନ୍ଧୁଟି ଦ୍ୱିତୀୟ ବନ୍ଧୁର ସେ ବିଷ ମିଶା ଖାଦ୍ୟକୁ ଖାଇଲା ଏବଂ ଦୁଇ ଜଣଙ୍କର ଯେଉଁ ଭାଗର ଗହଣା ପତ୍ର ସୁନା ଅଳଙ୍କାରକୁ ଧରିକି ସେ ରାସ୍ତାରେ ଯାଉଥିଲା, ରାସ୍ତାରେ ବିଷର ଯେଉଁ ପ୍ରକ୍ରିୟାରେ ତାର ପ୍ରାଣ ଚାଲିଗଲା। ଅର୍ଥାତ୍ ପ୍ରଥମ ବନ୍ଧୁ ବି ମଲା ଏବଂ ଦ୍ୱିତୀୟ ବନ୍ଧୁ ମଧ୍ୟ ମଲା। ଆପଣ ଜାଣିପାରୁଥିବେ ଯେ ଏ ଦୁଇ ଜଣଙ୍କର ମୃତ୍ୟୁର କାରଣଟି କ'ଣ। ଏ ଦୁଇ ଜଣଙ୍କର ମୃତ୍ୟୁର କାରଣଟି ହେଉଛି ଲୋଭ। ପ୍ରଥମ ବନ୍ଧୁର ଲୋଭ ହେଲା ସେଇ ଗହଣାପତ୍ର ଉପରେ, ଆଉ ଦ୍ୱିତୀୟ ବନ୍ଧୁର ମଧ୍ୟ ଲୋଭ ହେଲା ସେଇ ଗହଣାପତ୍ର ଉପରେ। ତେଣୁ ଲୋଭଟି ସୃଷ୍ଟି ହେଲା ପରେ ଯେଉଁ ପ୍ରଥମ ବନ୍ଧୁଟି ଟାଙ୍ଗିଆରେ ଦ୍ୱିତୀୟ ବନ୍ଧୁକୁ ହାଣିଲା ଏବଂ ଦ୍ୱିତୀୟ ବନ୍ଧୁଟି ବିଷମିଶା ଖାଦ୍ୟ ନେଇ ଆସିଥିଲା ପ୍ରଥମ ବନ୍ଧୁ ପାଇଁ, ଏସବୁ ପାପ କାର୍ଯ୍ୟ। ତେଣୁ ଇଏ ପାପର ବାପ ହେଉଛି ଲୋଭ। ସତରେ ବନ୍ଧୁଗଣ, ଆମେ ଯେଉଁ ପାପ କରୁଛନ୍ତି, ଲୋକେ ଯେଉଁ ପାପ କରୁଛନ୍ତି, ଇଏ ପାପ ସମସ୍ତେ ଲୋଭର ବଶବର୍ତ୍ତୀ ହେଇ କରୁଛୁ। ଯଦି ଆମ ମନ ଭିତରେ ଲୋଭ ସୃଷ୍ଟି ନ ହୁଅନ୍ତା, ତାହେଲେ ଆମେ କେତେବେଳେ ବି ପାପ କାର୍ଯ୍ୟ କରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।